ହେଲା, ମୁଁ ଆସିଥିଲି ପଲ୍ୟୁସନ ସାର୍ଟିଫିକେଟ ପାଇଁ, କିନ୍ତୁ ସେ ମନା କଲେ, କହିଲେ ଯେ ଏଟା ଲିଙ୍କ ହେଇନି ନମ୍ବର ପ୍ଲେଟ୍ ସହିତ, ମୋବାଇଲ ନମ୍ବରଟା ଲିଙ୍କ ହେଇନି। ଲିଙ୍କ ହେଉଛି କ'ଣ, ମୁଁ ତାହେଲେ ନମ୍ବର ପ୍ଲେଟ୍ କରିଥିଲି, ନୂଆ ନମ୍ବର ପ୍ଲେଟ୍, ସେଥିରେ ମୋ OTP ଆସିଥିଲା, ତାମାନେ ସେଟା ଲିଙ୍କ ହେଇଥିବ ନିଶ୍ଚୟ। ହେଲେ ଏମାନେ କହିବାର କ'ଣ ମୁଁ କିଛି ବୁଝିପାରୁନି ଯେ ଭେରିଫାଏଡ୍ ହେଇନି। ଆଉ ଭେରିଫାଏ କ'ଣ ହେବ? ନମ୍ବର ତ ନମ୍ବର, ପୁଣି ଭେରିଫାଏ କ'ଣ ହେବ? ମୋ ନମ୍ବରରେ ତ ନାଁ ବି ଆସିବ ନା ନିଶ୍ଚୟ। ମୋ ଏଥିରେ ସ୍କୁଟିରେ ବି ନମ୍ବର ଆସିବ, ମୋ ନାଁ ବି ଆସିବ, ଆଉ ଭେରିଫାଏ କ'ଣ ହେବ? ମୁଁ ଯିବି ଜନସେବା କେନ୍ଦ୍ରକୁ, ପୁଣି ଯାଇ ଲିଙ୍କ କରେଇବି। ଆଉ କ'ଣ ସେ କହିବା କଥା, ଲିଙ୍କ କରା କି ଭେରିଫାଏ କର, କରିବା ସେଟା। ଆଉ ଦିନରେ ଦେଖିବା କେତେ ସମୟ ଲାଗୁଛି, ସେଠି ତ ଭିଡ଼ ଥିବ, ଦେଖିବା ଘଣ୍ଟାଏ କି ଅଧଘଣ୍ଟା କ'ଣ ଲାଗିବ ମୁଁ ଜାଣିନି। ଅଫିସ ତ ଟାଇମ୍ ଅଛି, ନହେଲେ ତାଙ୍କୁ କହିକି ଯିବାକୁ ପଡ଼ିବ। ନାଇଁ, ଏଇଟା ତ ବହୁତ ଭଲ ନିଷ୍ପତ୍ତି ହେଇଛି, ଏଇଟା ସବୁଠାରୁ ଭଲ ହେଇଛି, କାହିଁକିନା ପଲ୍ୟୁସନ୍ ତ ଚେକ୍ କରିବା ଦରକାର ଗାଡ଼ି ମାନଙ୍କରେ, କାହିଁକିନା ପଲ୍ୟୁସନ୍ ପାଇଁ ଦିଲ୍ଲୀ ଭଳିଆ ଯେମିତି ହେଲା, ଭୁବନେଶ୍ୱର ବି ସେଇଭଳିଆ ହେବ, ଲୋକମାନେ ବି ବହୁତ ହଇରାଣ ହେବେ, ରୋଗରେ ପଡ଼ିବେ। ଅନ୍ୟାନ୍ୟ ନାଇଁ, ସେଇଟା ବି ଠିକ୍, ମାଲିକ ଜଣାପଡ଼ିବ, କିଣା ବିକ୍ରି କଲାବେଳେ ସୁବିଧା ହେବ, ସବୁଥିରେ ସୁବିଧା ନାହିଁ କାହିଁକି? ସେ ଜଣାପଡ଼ିବ, ସବୁଥିରେ ଜଣାପଡ଼ିବ। ଲିଙ୍କ ହେବାଟା ଦରକାର, କେବଳ ଗାଡ଼ିରେ ନୁହଁ, ସବୁ ଜିନିଷରେ ଲିଙ୍କ, ମୋବାଇଲ ଲିଙ୍କ ହେବା ଦରକାର, ହେଲା କି?